ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ମୁଖ୍ୟ ଅତିଥିଙ୍କୁ ଅନୁରୋଧ ରଖୁଛି, ମୁଖ୍ୟ ବକ୍ତାଙ୍କୁ ଅନୁରୋଧ ରଖୁଛି ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉ। ସମସ୍ତ ଅତିଥିମାନେ ଆସନ୍ତୁ, ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଏ ପ୍ରକାର ଏକ ପ୍ରତିଭା ଯିଏ ଆହୁରି ଆଗକୁ ଯାଆନ୍ତୁ ଏବଂ ଏ ଅଞ୍ଚଳର କିଛି କରି ଦେଖାନ୍ତୁ, ତାଙ୍କୁ ମୁଁ ଅନୁରୋଧ ରଖିବି। ସାର୍ ସରୋଜ ସାର୍, ପ୍ରଦୀପ୍ତ ସାର୍ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ଆଗକୁ ଆହୁରି କାମ କରି ଚାଲନ୍ତୁ। ଏ ବଣସୀମା ସାଂସ୍କୃତିକ ମହୋତ୍ସବ ଭଗବାନ ଠାରେ ପ୍ରାର୍ଥନା କରୁଛି। ଆଉ ଜଣେ ପ୍ରତିଭା, ସିଏ ଜନ୍ମଗତ।
ଅତିଥିମାନଙ୍କ ଦ୍ୱାରା ଯେଉଁମାନଙ୍କର ଆତିଥ୍ୟତାର ସୁଯୋଗ ଆମେ ପାଇଛୁ, ଆମେ ନିଜକୁ ଧନ୍ୟ ମନେ କରୁଛୁ। ଧନ୍ୟ ହେଉଛି ଏ ସାଂସ୍କୃତିକ କାର୍ଯ୍ୟକ୍ରମ, ଧନ୍ୟ ହେଉଛନ୍ତି ଏ ସାଂସ୍କୃତିକ କାର୍ଯ୍ୟକ୍ରମର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଆମର ସଦସ୍ୟ ମଣ୍ଡଳୀ।
ସମସ୍ତ କର୍ମକର୍ତ୍ତା ମାନଙ୍କୁ ଅନୁରୋଧ, ସମସ୍ତେ ପଛକୁ ପଳେଇ ଆସିବେ। ସମସ୍ତେ ଆସନ୍ତୁ, ଯୋଉମାନେ ଅଛନ୍ତି ଆସନ୍ତୁ।
ଆମର ଏଇ କାର୍ଯ୍ୟକ୍ରମର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ନିବେଦନ କରୁଛୁ, ସେମାନେ ଆସନ୍ତୁ।
ମନୁ ଭାଇ।
ଏଇ ଗୋଟେ ଅପୂର୍ବ ମହାମିଳନରେ ଅପୂର୍ବ କାର୍ଯ୍ୟକ୍ରମରେ ସାମିଲ ହବା, କାହିଁକି ନା ଏମାନଙ୍କୁ ଆମେ ଆଉ କେବେ ପାଇବା କି ନ ପାଇବା, ଆମ ଭିତରେ ଗୋଟେ ଗୁଞ୍ଜରଣ ସୃଷ୍ଟି ହୋଇଛି। ତଥାପି ଆଶା ଆମେ ସମସ୍ତଙ୍କୁ ପାଇବା। ଆଜି ଯେଉଁ ମହାନ ପରମ୍ପରା ଉଜ୍ଜୀବିତ ହୋଇଛି ଏବଂ ଯେଉଁ ଆଡମିନିଷ୍ଟ୍ରେସନ ହଉ, କଳା ହଉ, ସଂସ୍କୃତି ହଉ, ଯେଉଁ ପରମ୍ପରାର ସର୍ବଧର୍ମ ସମ୍ପନ୍ନରେ ସମସ୍ତେ ଆମେ ଏକତ୍ରିତ ହେଇଛୁ। ଏଇ ବଡ଼ସୀମା ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ଅଛୁ। ସେଇ ଏହି କାର୍ଯ୍ୟକ୍ରମକୁ, ଏହି ଦିବସକୁ ଆମେ ମନ ଭରି ଉପଭୋଗ କରିବା। ଚିର ଜୀବନ ପାଇଁ ଏହି ବରହମପୁର ମିନି ଷ୍ଟାଡିୟମ ତାର ମୁଖ ସାକ୍ଷୀ ହେଇ ରହିବ। ଆମେ ସମସ୍ତେ ଧନ୍ୟ, ଆମେ ସମସ୍ତେ ଧନ୍ୟ, ଆମେ ସମସ୍ତେ ଧନ୍ୟ। ଜୟ ଜଗନ୍ନାଥ।
କଥା ଚଞ୍ଚଳ
ଜୋରଦାର ଗୋଟେ ତାଳି ହେଇଯାଉ ଆମର
ତୁ ସୁନାର ଫୁଲ ହେ ତୋଳି ନବ କିଏ ତତେ ଏଇ ତ ମୂଲ।
ସେଇ ଗୀତ ତାଳେ ତାଳେ ସେଇ ସୁନାର ଫୁଲ, ଯିଏ ଆମ ଘରେ ଘରେ, ଓଡ଼ିଆ ଘରେ ଘରେ ସିରିଏଲ ମାଧ୍ୟମରେ ହଉ, ଫିଲ୍ମ ମାଧ୍ୟମରେ ବେଶ ପରିଚିତ, ଯେଉଁମାନଙ୍କର ମୁହଁ ଦେଖିବା ପାଇଁ ଆମେ ବେଶ ବ୍ୟାକୁଳ। ଆଜି ଜନସମୁଦ୍ର ହେଇଛି ଆମର ମିନି ଷ୍ଟାଡିୟମ, ଜନସମୁଦ୍ର ହେଇଛି ବଡ଼ସୀମା ସାଂସ୍କୃତିକ କାର୍ଯ୍ୟକ୍ରମ। ଆମେ ସମସ୍ତେ ମନୋଭୋଗ ଉପଭୋଗ କରୁଛୁ। ଏତେ ସଂଖ୍ୟାର ଦର୍ଶକ ଅଛନ୍ତି। ଆମେ ସମସ୍ତେ ଆଜି ଏହି କାର୍ଯ୍ୟକ୍ରମର ସମସ୍ତେ ମୁଖ ସାକ୍ଷୀ। ଆସନ୍ତୁ ସାମିଲ ହବା, ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ଏବଂ ଆଶା କରିବା ଏହି କାର୍ଯ୍ୟକ୍ରମ ଦୀର୍ଘ ଜୀବନ ଚାଲୁ, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ। ଏହି କାର୍ଯ୍ୟକ୍ରମର ସମସ୍ତ ସଦସ୍ୟମାନେ ଏଇଭଳି କାର୍ଯ୍ୟକ୍ରମ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ ଏବଂ ସମସ୍ତେ ଆମେ ସମସ୍ତଙ୍କ ପାଖରେ ଋଣୀ ରହିବା। ଧନ୍ୟ ଏ ଅଞ୍ଚଳ, ଧନ୍ୟ ଏ କାର୍ଯ୍ୟକ୍ରମ, ଯିଏକି ବଣସୀମା ଆଜି ଏକ ଇତିହାସ ଲେଖିଦେଲା। ହ୍ୟାଲୋ, ଆସନ୍ତୁ ମନେ ରଖିବା, ଆମର ଏଇ ଆ ପରେ ପରେ କାର୍ଯ୍ୟକ୍ରମ ପରେ ପରେ ମନୋରଞ୍ଜନ କାର୍ଯ୍ୟକ୍ରମ ହବ। ମନୋରଞ୍ଜନ କାର୍ଯ୍ୟକ୍ରମ ଯିଏମାନେ ଆମକୁ ଖୁବ ଖୋରାକ ଯୋଗାଇବେ, ଆମ ମନକୁ ମୋହି ନେବେ, ଆମ ସମସ୍ତଙ୍କୁ ମତୁଆଲା କରାଇବେ, ହଜେଇ ଦେବେ, ନଚେଇ ଦେବେ, ମଜେଇ ଦେବେ, ସେଇ ଦୁଇ ଅଭିନେତ୍ରୀ ଆମ ସମସ୍ତଙ୍କ ପ୍ରିୟ, ଯେ ବିଦୁସ୍ମିତା ମ୍ୟାଡାମଙ୍କର ଦିପଦ ହସର କଥା ଆମେ ସମସ୍ତେ ଦିୱାନା। ପୁନମ ମ୍ୟାଡାମଙ୍କର ସେଇ ଦିନର ନିଆରା ଠାଣି ଆମେ ସମସ୍ତେ ପାଗଳ ହେଇଛୁ। ଆସନ୍ତୁ ତାଙ୍କୁ ଉପଭୋଗ କରିବା, ତାଙ୍କୁ ଦେଖିବା ଏବଂ ତାଙ୍କର ସେଇ ଅନ୍ଦାଜ ଠାଣି ଆମ ମନରେ ଗଭୀର ଭାବରେ ରେଖାପାତ କରିବ। ଆମେ ସମସ୍ତେ ଉପଭୋଗ କରିବା। ତ ଦର୍ଶକ ବନ୍ଧୁ, ଭୁଲନ୍ତୁ ନା ବି କେବେ କେଉଁ ଦିନ ଏଇ କାର୍ଯ୍ୟକ୍ରମ ପରେ ପରେ ଏଇ ବଣସୀମା ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ 2 ଦିନ ପରେ ସରିଯିବ, କିନ୍ତୁ ଭୁଲିବେ ନାହିଁ।
ଆଏ ମତେ ଛପନ ଛୁରୀ କଲା ଖାଇଲା, ତିନି ତିନି ଛାତିରେ ମୋର ଘଣ୍ଟି ବାଜିଲା। ଆଏ ବୁଲୁ ଆଏ ବୁଲୁ, ତିନିଟା ବେଳେ ଆଏ ବୁଲୁ, ନାଇଁ ସୋହ ଦେଖେଇ।
ନେବି, ପାଖରେ ମୋର ବଇବୁଲ। ହଁ, ଆଇବୁଲୋ ଆଇବୁଲୋ, 5ଟା ବେଳେ ଆଇବୁଲୋ, ନଈ କୂଳକୁ ବୁଲେଇ ନେବି, କଟକି ପେଡ଼ା ଖାଇବୁଲୋ।
ତାଳିର ଅଭାବ ଅଛି, ତାଳି ବଜେଇ ଯାଅ ଏ ସାଇଡରୁ।
ତତେ ଲଭ କରୁଛି, ଯଦି ମିଛ କହୁଛି ତାହେଲେ ଖୋପି ଦବ ମତେ କାଉ। ମୁଁ ତ ପ୍ରେମ ପୂଜାରୀ, ତତେ ନେବି ଲୋ ପୁରୀ ଧନ, ଶୀତ ଟିକେ ବଢି ଯାଉ। ଆଇବୁଲୋ ଆଇବୁଲୋ, ବାଇକରେ ମୋର ବଇବୁଲୋ, ହଂସ ଦେଖି ବାଡ଼େଇ ହବୁ, ତାପରେ ମଜା କହିବୁଲୋ। ଆଇବୁଲୋ ଆଇବୁଲୋ, ଖଣ୍ଡଗିରିକୁ ଆଇବୁଲୋ, ଯାତ୍ରା ତତେ ଦେଖେଇ ନେବି, କହୁଣି ମାଡ଼ ଖାଇବୁଲୋ। ଆଲୋ ଟାଇଁ ଟାଇଁ ଫିସ୍, ମତେ ମନ ଦେଲେ ମିସ୍, ତୁ ଜାଣିବୁଲୋ କେତେ ଲାଭ। ଝିଅ ଭାରି ଛନକି, ଆଉ ଦେହେନି ଠକି, ହଁ ବୟସ ତୋ ଢଳି ଯିବ। ହଁ, ଆଇବୁଲୋ ଆଇବୁଲୋ, ସୁଟିଂ ଦେଖି ଆଇବୁଲୋ, ଉତ୍ତମ ଭାଇକୁ ଚିହ୍ନି ଦେବି, ବଢିଆ ରୋଲ ପାଇବୁଲୋ। ଆରେ ଆଇବୁଲୋ ଆଇବୁଲୋ, ଦଶହରା ଦେଖି ଆଇବୁଲୋ, ମେଲୋଡି ପାର୍ଟିରେ ଚଢେଇ ଦେବି, ରିବନ ଫିତା ଗାଇବୁଲୋ।
ଆରେ ଆସୁ, ଏ ବୈଶାଳୀ ମୋ ଜାଗା ନବ, ଜ୍ୟୋତିକାର ଜାଗା ନବ। ମୁଁ ଥାଉ ଥାଉ ବୈଶାଳୀର ବିବାହ ବାର୍ଷିକୀ ମନାଯିବ। ଆରେ ବାह, ମୁଁ ଏଇଟା ମୋ ଆଖିରେ ଦେଖିବି? କେମିତି ସହିବି ଦାସୁ, କେମିତି ସହିବି? ଏ ଜମିଦାର ବାବୁ ମୋ ଭଲ ପାଇବା, ମୋର ମହତ୍ଵ, ଜ୍ୟୋତିକାର ମହତ୍ଵ କେବେ ବି ବୁଝିପାରିଲେ ନାହିଁ। ଠିକ ଅଛି, ମୁଁ ବି ତାଙ୍କୁ ଦେଖେଇଦେବି ଏ ଜ୍ୟୋତିକା କଣ, ଏ ଜ୍ୟୋତିକା କଣ କରିପାରେ। ଯେ ପର୍ଯ୍ୟନ୍ତ ଏ ମହଲ ଭିତରେ ମୁଁ ଥିବି, ଏ ଘରେ କେବଳ ଜ୍ୟୋତିକା ହିଁ ରାଜ କରିବ, କେବଳ ଜ୍ୟୋତିକା। କିଛି ଦିନ ଅପେକ୍ଷା କର ଆସୁ, ନିଶ୍ଚୟ ଏ ପୂଜାକୁ ମୁଁ ଏ ଘରୁ ବାହାର କରିବି, ପୂଜାକୁ ମୁଁ ଶିବ ଠାରୁ ଦୂର କରିବି। ଆଉ ତତେ ହିଁ ଶିବର ହୃଦୟରେ ଜାଗା ଦେବି। କେବଳ ତୁ ତୋ ମମ୍ ଉପରେ ଟିକେ ଭରସା ଆଉ ବିଶ୍ୱାସ ରଖ। ଆସୁ ସେଠି କହୁଛି, ମମ୍ କେତେ ଆଉ ତମେ ମତେ ଭାଷଣ ଦବ, କେତେ ଆଉ ବୁଝେଇବ ମତେ? ସବୁବେଳେ କାଳ ଭାଷଣ ଦେଇଛ ଆଉ ସବୁବେଳେ କହି ଆସିଛ, ଆସୁ ସବୁ ଠିକ କରିଦେବି, ଆସୁ ଜମା ବ୍ୟସ୍ତ ହଅନି, ସବୁ କରିଦେବି। ଏ ମା ଆସୁ, ଏ ମମ୍ ଉପରେ ଟିକେ ତ ଭରସା କର। ତୁ ଜାଣିଛୁ ତୋ ମମ୍ ଯେତେବେଳେ ରାଗିଯାଏ ନା, ସେ ଖଣ୍ଡ ବିଖଣ୍ଡିତ କରିଯାଏ। ମମ୍, ଏ ଘରେ ମୋ ଇଚ୍ଛାରେ ପବନ ବସିବ, ମୋ ଇଚ୍ଛାରେ ଘରୁ କେହି ବି ପାଦ ବାହାର କରିବେ, ମୋ ଇଚ୍ଛା ବିରୁଦ୍ଧରେ ଏ ଘରୁ ପାଦଟେ ବି କେହି ବାହାର କରିପାରିବେନି। କିଛି ଦିନ।
ଆଉ ତୁ ହବୁ ଏ ଘରର ନୂଆ ବୋହୂ, ଝିଅ ଆମର ନୂଆ ବୋହୂ। Thank you so much. କମିଟିର କାର୍ଯ୍ୟକର୍ତ୍ତା ଆବାହକ ଅକ୍ଷୟ କୁମାର ବେହେରା,
ସନ୍ତୋଷ ବେହେରା।
ସଭାପତି।
ସଭାପତି।
ପ୍ରଫୁଲ୍ଲ ବେହେରା।
କାଳିଆ ଭାଇ ଆମମାନଙ୍କର।
ଟିକେ ଜୋର ତାଳି ହେଇଯାଉ ସେ ଭିତରେ।
ଆରେ ଆପଣମାନଙ୍କ ଗାଁର ହିଁ, ତାଳି ମାରିଦିଅନ୍ତୁ ତାଙ୍କ ପାଇଁକା।
ପ୍ରଭାତ ଭାଇ।
ଭାସ୍କର ଭାଇ।
ରୂପକ ଭାଇ, ରୂପକ ଭାଇ, ଜୋର ତାଳି। ରୂପକ ଭାଇ କୋଉଠି ଅଛନ୍ତି?
ଆଉ ବୁଢା
ଆରେ ହେଇ, ସିରିୟସଲି?
ସେ ଚାରିଥର ଆମକୁ କହିଲେଣି ରାଜଧାନୀ ଅପେରା ବିଷୟରେ କହିବା ପାଇଁ।
ହଁ ଭାଇ, ରୂପକ ଭାଇ, କୋଉ ପାନ ଖାଉଛ କହିଲ ଟିକେ?
ସିଏ ପୁରା ମାନେ
ଆଚ୍ଛା, ବୁଢା ଭାଇ କିଏ କହିଲେ? ବୁଢା ଭାଇ, ବୁଢା ଭାଇ କାହାନ୍ତି?
ବୁଢା ଭାଇ କାହାନ୍ତି? ବୁଢା ଭାଇ,
ବୁଢା ଭାଇ କାହାନ୍ତି?
ବୁଢା ଭାଇଙ୍କ ନାଁ ଖାଲି ବୁଢା, କିନ୍ତୁ ସେ ପୁରା ନଛା ଟୋକା।
ଆରେ ସେ କାହାନ୍ତି?
ବୁଢା ଭାଇ କାହାନ୍ତି? ନାହାନ୍ତି, ଶୋଇପଡ଼ିଲେଣି। ହେ, ସେମିତି କହିବ ଚାଲିଗଲେଣି।
ଚାଲିଗଲେ,
କୁଆଡେ ଚାଲିଲେ ଅନନ୍ତପୁର ବୁଲିବାକୁ?
ଘରକୁ ଚାଲିଗଲେ।
ଆଚ୍ଛା, ଅନ୍ୟମାନେ ଯେତେକ କମିଟିର ସବୁ ମେମ୍ବର୍ସ ମାନେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତେ ଏମିତି ପ୍ରୋଗ୍ରାମକୁ ଜାରି ରଖନ୍ତୁ। ରିଏଲି ହୃଦୟର ସହିତ କହିବି, ବହୁତ ଡିସିପ୍ଲିନ ସହିତ ପ୍ରୋଗ୍ରାମଟି ହେଉଛି। ଏଠି ଗୋଟେ ବି ମିସବିହେଭ ମିଳିନି କାହାଠାରୁ। ସମସ୍ତେ ବହୁତ ଏନ୍ଜୟ କରିଛନ୍ତି। ବହୁତ ଜାଗାକୁ ଯାଇଛୁ ଆମେ, ବହୁତ ମଞ୍ଚ ସେୟାର କରିଛି ମୁଁ, ବହୁତ ଜାଗାରେ